ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଲେଭଟାଠାରେ ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି ସଂଘର ସଭାପତି ଶ୍ରୀଯୁକ୍ତ କୈବଲ୍ୟ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋବିନ୍ଦ କୁମାର ଜୈନ, ଭରତ ବାଗ ପ୍ରମୁଖ ଆସନ ଅଳଙ୍କୃତ କରିଥିଲେ। ଏହି ଜନ୍ମଜୟନ୍ତୀ ପାଳନ ଅବସରରେ ବିର୍ସା ମୁଣ୍ଡାଙ୍କ ଚରିତ୍ର, ସାହସିକତା ଓ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଭାରତର ପୂର୍ବାଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ଥିବା 300 ଫୁଟ ଉଚ୍ଚତା ବିଶିଷ୍ଟ ଐତିହାସିକ ଡୋମ୍ରି ପାହାଡ଼ ଉପରୁ ଜନଜାତିଙ୍କ ମାନଙ୍କ ଜଳ, ଜଙ୍ଗଲ, ଜମିନ ଅଧିକାରକୁ ସୁନିଶ୍ଚିତ କରିବା ଏବଂ ସେତେବେଳର ସାହୁକାର, ଜମିଦାର, ଜାଗିରଦାର ଠାରୁ ଠାକୁର, ବଣିଆ, ସମ୍ଭ୍ରାନ୍ତମାନଙ୍କ ଜାତିଭିତ୍ତିକ ଶୋଷଣ ଅତ୍ୟାଚାର ବିରୋଧରେ ଯେଉଁ ବଣେଇ, ଗୁରୁଣ୍ଡିଆ, କଳିପସ ଆଦି ଗ୍ରାମର ଶହ ଶହ କୋଲ୍ଲୁ, ଖତିଆର, ମୁଣ୍ଡା, ନିଷାଦ ଆଦିବାସୀ ଏକାଠି ହୋଇ ହାତରେ ନିଆଁହୁଳା ଧରି, ବର୍ଚ୍ଛା ଧନୁତୀର ଧରି ଓ ଉଲଗୁଲାନ ବା ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇଥିଲେ। ସେହି ବୈପ୍ଳବିକ ଆହ୍ୱାନର ମୁଖ୍ୟ ସୂତ୍ରଧର ଥିବା ସେହି ଜନନାୟକ ବିର୍ସା ମୁଣ୍ଡାଙ୍କ ସମ୍ବନ୍ଧରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଣ୍ଡ ୱାନା ଛାତ୍ର ସଂଘ ଚନ୍ଦାହାଣ୍ଡି, ସାଲେଭଟା ୱାର୍ଡ ମେମ୍ବର ଉମାର ମାଝୀ, ସୁଦର୍ଶନ ମାଝୀ, ଅକ୍ଷୟ କୁମାର ମାଝୀ, ମୋତିଲାଲ ପୋଟା, ଚନ୍ଦ୍ର କୁମାର ମୁରି, ସରେନ୍ଦ୍ର ନେତ୍ରାମ, ବଂଶୀଧର ପୂଜାରୀ, ବସନ୍ତ କୁମାର ମୁରି, ଡିକ୍ସନ ମାଝୀ, ଭୀମ ସିଂ ମାଝୀ, ଚନ୍ଦାହାଣ୍ଡି ଅଞ୍ଚଳର ସ୍ୱେଚ୍ଛାସେବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ବୀର ବିର୍ସା ମୁଣ୍ଡା ଆମର ବ୍ରିଟିଶ ଶାସନ ଥିଲାବେଳେ ନିରୀହ ଆଦିବାସୀ ମାନଙ୍କର ବହୁତ ଅନ୍ୟାୟ ଅତ୍ୟାଚାର ହେଉଥିଲା। ତାର ସଂଗ୍ରାମକୁ ନେଇ ସେ ଦୀର୍ଘ ଦିନ କାଳ ବ୍ରିଟିଶମାନଙ୍କ ସହିତ ସେ ଆନ୍ଦୋଳନ ଜାରି ରଖିଥିଲେ ଏବଂ ବୀର ବିର୍ସା ମୁଣ୍ଡା ଏଇ ଅଞ୍ଚଳ, ଏଇ ଭାରତ ମାଟିର ସେ ଗୋଟେ ବୀରପୁତ୍ର। ସେ ଯେଉଁ ଭଳିଆ ଆନ୍ଦୋଳନରେ କୌଣସି ଭୟ ନଥିଲା ତାର, ସମସ୍ତଙ୍କୁ ସେ ଆଦିବାସୀ ଜନଜାତିମାନଙ୍କୁ ଧରି ସେ ଆନ୍ଦୋଳନ ଆରମ୍ଭ କରିଥିଲେ।
ବିର୍ସା ମୁଣ୍ଡା ଝାଡ଼ଖଣ୍ଡ ପ୍ରଦେଶରେ ଜନ୍ମ ନେଇଥିଲେ। ଆଉ ଯେଉଁ ବ୍ରିଟିଶ ଇଂରେଜ ଆଦିବାସୀମାନଙ୍କର ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଜନନାୟକ ବୀର ବିର୍ସା ମୁଣ୍ଡା ତାଙ୍କର ଅତ୍ୟାଚାରକୁ ତାଙ୍କର ଜୀବନରେ ସହି ନପାରି ସେ ବ୍ରିଟିଶ ସହିତ ସଂଗ୍ରାମ ଆରମ୍ଭ କରିଦେଲେ। ଆଉ ସ୍କୁଲକୁ ମଧ୍ୟ ପାଠ ପଢ଼ିବା ପାଇଁ ଯାଉଥିଲେ, କିନ୍ତୁ ସେ ସମୟରେ ଇଂରେଜ ମଧ୍ୟ ତାଙ୍କର ଯେଉଁ ବୁଦ୍ଧି ଜ୍ଞାନକୁ ସେ ଠକୁଆ ବୋଲି ସ୍କୁଲରୁ ମଧ୍ୟ ତଡ଼ି ଦେଇଥିଲେ। କିନ୍ତୁ ସେ ସମୟରେ ଜବାବ ଦେଇଥିଲେ ଯେ ଆଜି ବିର୍ସା ସର୍ଦ୍ଦାରକୁ ଠକ ବୋଲି କହୁଛି, ସେ ଠକ ନୁହେଁ, କିନ୍ତୁ ଯିଏ ଭାରତରେ ଆସି, ଏ ଝାଡ଼ଖଣ୍ଡ ରାଜ୍ୟରେ ଆସି ଯେମାନେ ଦୁର୍ନୀତି କରୁଛନ୍ତି, ଆମର ଆଦିବାସୀମାନଙ୍କର ରକ୍ତ ଶୋଷଣ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ସେ ହେଉଛନ୍ତି ଠକ। ସେଇ ଜବାବ ଦେଇଥିଲେ।
ନବରଙ୍ଗପୁରରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, AKN news.